Morning, welcome to my new vlog. ଆଜି ହଉଛି ଗୁରୁବାର, ଅଗଷ୍ଟ ମାସ 1 ତାରିଖ। ଅଗଷ୍ଟ ମାସ ଆସିଗଲା ରେ, ମୁଁ ଜନ୍ମ ହେବି ରେ 21 ତାରିଖରେ ମୁଁ ଜନ୍ମ ହେବି, ମୁଁ ଜନ୍ମ ହେବି। ଆଜି ଅଗଷ୍ଟ ମାସ 21 ତାରିଖ କହିଦେଉଛି ସାର୍। ଆଜି ଅଗଷ୍ଟ ମାସ 1 ତାରିଖ, 21 ତାରିଖ ମୋର ଜନ୍ମଦିନ। ଗିଲି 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 ଗିଲି। ମୁଁ କହିଲି ସେଇପାଇଁ ଖୁସିରେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦିଏ। ଆଜି ହେଉଛି ବି ଜନ୍ମଦିନ, ଆଜି ହେଉଛି ମୋ ମାମୁଁ ପୁଅର ଜନ୍ମଦିନ, ମାମୁଁଙ୍କ ସାନ ପୁଅର ଜନ୍ମଦିନ। ବାବୁର ହେଉଛି ଆଜି ହାପି ବାର୍ଥଡେ। ଅଇକା ଟାଇମ୍ ହେଲାଣି 8:20। ମୁଁ କହିଲି ଆଜି ସକାଳୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା, କାହିଁକିନା ଆଜି ବର୍ଷା ଅଲଗା ପ୍ରକାର ହେଉଛି। ବର୍ଷା ପୁରା ଧୋଉଛି ଅଲଗା ପ୍ରକାର ସକାଳୁ। ଦେଖିବି, ଆପଣଙ୍କୁ ଦେଖେଇ ଦିଏ ଟିକେ ବର୍ଷା ସିଜନ୍ ଟିକେ ଦେଖେଇ ଦିଏ। ଏଇ ଦେଖନ୍ତୁ, ପୁରା ଅଲଗା ପ୍ରକାର ମେଘ ପାଗ କରିକି ଆଉ ବରଷା ପୁରା ଅଲଗା ପ୍ରକାର କାଚୁଛି, ଦେଖୁଛନ୍ତି? ସକାଳୁ ଆଜି ବର୍ଷା କାଚୁ ମାନେ ଆଜି ପୁରା ଅଲଗା ପ୍ରକାର ଦିନ ସାରା ବୋଧେ ବର୍ଷା ହବ। କ'ଣ କହୁଛୁ? କ'ଣ କହୁଛୁ? ଫୋନ୍ ଦେବି। ମୋ ଗୁଲୁଗୁଲା ପୁଅ ଖାଉଛି, କାହିଁକିନା ଖାଇସାରି ସେ ଗାଧେଇକି ସ୍କୁଲ ଯିବ। ଆଉ ଗୋଟେ କଥା କ'ଣ କହିଲେ, ଆଜି ଆମ ଘରେ କାଲି ରାତିରେ ଆମ ଘରକୁ ଗୋଟେ ନୂଆ ମେମ୍ବର ମୁଁ ନେଇଯାଇଛି। ସେ ନୂଆ ମେମ୍ବରଟା ଆପଣମାନେ ଦେଖିବାକୁ ଚାହୁଁଛନ୍ତି କ'ଣ? ହେଇ ଦେଖନ୍ତୁ, ଆମ ଘର ଭିତରେ ଦିଟା ସାର୍କ ମାଛ ଆଇଛନ୍ତି ଆଜି। ଦେଖନ୍ତୁ, କାଲି ରାତିରେ ନେଇକି ଆଇଛି ମୁଁ। ଆକ୍ୱାରିୟମର ଖାଲି ଉପର ଖୋଳଟାକୁ ଆଣି ନାହିଁ ହେଲା, ଗୋଟେ ଆକ୍ୱାରିୟମ ନେଇକି ଆଇଥିଲି। ତା ଦେହରେ ଦେଖନ୍ତୁ ଦିଟା ଦେଖନ୍ତୁ ସାର୍କ ମାଛ, ଦେଖନ୍ତୁ କେମିତି ବୁଲୁଛନ୍ତି। ମୁଁ ଦିଟା ସାର୍କ ମାଛ ନେଇକି ଆଇଛି, ସିଏ ବି ପୁଣି ବଡ଼ ବଡ଼ ସାର୍କ ହେଲା। ବହୁତ ଦିନ ଇଚ୍ଛା ଥିଲା ମୁଁ ଗୋଟେ ମାଛ ଟିକେ ରଖିବି। ଆଗରୁ ରଖା ହେଇଥିଲା ଆମର, ଆଣିକି ଆମେ ଭାଇର ମୋର ରଖିଥିଲୁ। ସେ ମାଛ ବହୁତ ଦିନ ହେଇଗଲାଣି, ମରି ମାରି ଗଲେଣି ହେଲା। ମୋର ବହୁତ ଦିନ ଇଚ୍ଛା ଥିଲା ଗୋଟେ ମାଛ ଟିକେ ରଖିବାକୁ ହେଲା, ସେଇଥିପାଇଁ ମୁଁ ଦିଟା ବଡ଼ ବଡ଼ ସାର୍କ ଦେଖନ୍ତୁ ନେଇକି ଆଇଛି, କେମିତି ହଉଛନ୍ତି ଦେଖନ୍ତୁ। ସ୍ତ୍ରୀ ତା ନାଁ ଦେଇଛି ଚିକି ମିକି ହେଲା। ଆ ନା ବଡ଼ଟା ନାଁ ହଉଛି ଚିକି, ସିଏ ହଉଛି ମିକି ହେଲା। ଦିଟା ମାଛ ଆମେ ନେଇକି ଆଇଛୁ। ମୁଁ ଭାବିଥିଲି ଗୁଲୁଗୁଲା ସିଙ୍ଗଡ଼ା ଦେବି ବୋଲି। ବୋଲେ ଗୋଟେ ନାଁ ହଉଛି ଗୁଲୁଗୁଲା, ଗୋଟେ ନାଁ ସିଙ୍ଗଡ଼ା। ମୋ ସ୍ତ୍ରୀ ଦେଇଦେଲା, ଗଲା ଚିକି ମିକି, ମା ମୁଣ୍ଡ ବାପା ମୁଣ୍ଡ। ଆଉ ଟାଇମ୍ ତ 8:20 ହେଲାଣି। ଆଉ ସକାଳୁ ତ ଦେଖିଲେ ବର୍ଷା ହେଉଛି। ଆଉ ମୋ ଗୁଲୁଗୁଲା, ମୁଁ ଆଜ୍ଞା ସକାଳୁ ଦାୟିତ୍ୱ ଲାଗିଥିଲି କ'ଣ କି ବେଡ଼ସିଟ୍ ଶୁଖେଇବାରେ। ମୋ ଗୁଲୁଗୁଲା ପୁଅର ଆକ୍ଚୁଆଲି କ'ଣ କହିଲେ, କାଲି ରାତିରେ ହଗିସ୍ ସରିଯାଇଥିଲା। ରାତି 11ଟାରେ ମନେ ପଡ଼ିଲା କି ହଗିସ୍ ଚେକ୍ କଲା, ମା ଆମର ହଗିସ୍ ପ୍ୟାଣ୍ଟ ନାହିଁ ଗୁଗୁର। କ'ଣ କରିବା, ଗୁଗୁ ତ ସେନ୍ ଶୋଇବ। ଗଦିବେ ଶୋଇଲା ଭାଇ, ଦିଥର ରାତିରେ ମୁତି ଦେଇଛି, ହାଣ୍ଡିଆ ହାଣ୍ଡିଆ ମୁତିଛି, ଦି ହାଣ୍ଡି ଗଦି ପୁରା ଓଦା ପୁରା ଏକାଥରେ। ଆଉ ଏଇ ଯୋଉ ବର୍ଷା ପାଗ ତ ଶୁଖିବନି, ଅଲଗା ପ୍ରକାର ସ୍ମେଲ୍ ବି ହଉଥିଲା। ହଁ, ସବୁ ଓଦା କରିଦେଇଛି ନା।
ମେସିନରେ ସବୁ କରିଦେଇଛି, କୋଉଠି ଶୁଖିବ ସବୁ?
ହେଲା, ଶୁଖିବାକୁ ଜାଗା ନାହିଁ ବୋଲେ ମୁଁ ଘରେ ତାର ବାନ୍ଧିକି ଶୁଖିବାକୁ ପଡୁଛି, କାହିଁକିନା ବର୍ଷା ଦିନ ଜାଣିଛନ୍ତି ଏଇଟା ଗୋଟେ ସିଚୁଏସନ୍, ସମସ୍ତ ଘର ସିଚୁଏସନ୍ ଯେ ଶୁଖିବାକୁ ଜାଗା ମିଳିବନି। ତା ଦେହରେ ଘରେ ତାର ବାନ୍ଧି ଶୁଖେଇବାକୁ ପଡୁଛି। ତା ଦେହରେ ଗୁଲୁଗୁଲା ପୁଅ ଗଦିକୁ ପୁରା ଓଦା କରିଦେଇଛି। ତାର ବି କିଛି ଫଲ୍ଟ ନାହିଁ, କାହିଁକିନା ଆମର ହଗିସ୍ ଆଣିବାକୁ ଭୁଲି ଯାଇଛୁ ଆମେ। ସିଏ କ'ଣ କରିପାରିବ? ସିଏ କିଛି କରିପାରିବ କି? ଆଉ ଆଜ୍ଞା ଓଦା କରିଦେଇଛି। ମୁଁ ଆଜ୍ଞା ସବୁ ଶୁଖାଶୁଖି କରିଥିଲି ଗଦି ବଦି, କାହିଁକିନା ସ୍ମେଲ୍ ହେଉଛି। ତାକୁ ଶୁଖାଶୁଖି କରିଦେଲି, ଟିକେ ଡ୍ରାଏ ମାରିକି ଶୁଖେଇଦେଲି। ତାପରେ ଗାଧେଇବା, ଗାଧେଇକି ତାପରେ ଦେଖିବା, ଯଦି ବର୍ଷା ଛାଡ଼ିଲା ଦୋକାନ ଯିବା, ନହେଲେ ଆଜି ଗୋଟେ ରେନି ଡେ ଘୋଷଣା କରିଦେବା। ଆଉ ଚାଲନ୍ତୁ, ଆଗରେ ବ୍ଲଗରେ ବନନ୍ତୁ, ଆଗକୁ ଆଉ କ'ଣ ହେଉଛି ଦେଖିବାକୁ ପାଇବେ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ଦିନ 10ଟା। ମୁଁ ଗାଧେଇ ପାଧେଇକି ଖାଇ ପିଇକି ପୁରା ରେଡି ହେଇକି ବଇଛି। ଏ କୁକୁର ମୁତିଆ ବର୍ଷା ଛାଡ଼ିବାର ନାଁ ଧରୁନି। ଟିକେ ନାକୁ ଛାଡ଼ିଥିଲା, ମୁଁ ଗୁଗୁକୁ ସ୍କୁଲ ଛାଡ଼ିକି ଆଇଥିଲି। ଅବିକା ପୁଣି ବର୍ଷା ଧୋଉଛି ଅଲଗା ପ୍ରକାର। ମୋ ସ୍ତ୍ରୀ ଏଠି ବସିକି ଗିଳିବାକୁ ବସିଗଲାଣି। କ'ଣ ଖାଉଛି ଦେଖିବେ ସିଏ, ତା ନୀତିଦିନିଆ ଆଇଟମ୍ କ'ଣ?
ଚାହା ରୁଟି, ଚାହା ରୁଟି।
ଦେଖିଲେ ତ, ଚାହା ରୁଟି ଭିଡ଼ ହଉଛି ସିଏ। ତାର ଆଉ ତରକାରୀ ଭଜା ସହିତ ଏତେ ଗଳେନି ରୁଟି, ଚାହା ସହିତ ହେଲେ ତାର ତଣ୍ଟିରେ ଗଳିବ। ସେ ଖାଉଛି। ଅଇକା ଟାଇମ୍ ହେଲାଣି 10ଟା। ଭାଇରେ ଦୋକାନ ଯିବି ବୋଲି ବଇଛି, ବର୍ଷା ଶଳା ଛାଡ଼ୁନାହିଁ। ଆଉ ମୋର ତ ରେନିକୋଟ୍ ଫେନିକୋଟ୍ ନାହିଁ କି ମୁଁ ରେନିକୋଟ୍ ମୋତେ ପିନ୍ଧିବାକୁ ଭଲ ଲାଗେ ନାହିଁ। ଆଉ ଛତା ନେଇକି ଗଲେ ତ ଗାଡ଼ି ଚଲେଇ ହେବନି। ଆଉ ବର୍ଷା କେତେବେଳେ ଛାଡ଼ିବ ଦେଖିବା, ଆଉ କ'ଣ କରିବା। ଆଉ ଆଜି ତ ଗୁରୁବାର ପୁଣି ଅଛି। ଗାଇସ୍, ଅବିକା ଟାଇମ୍ ହେଲାଣି ଦିନ 11:30। ଫାଇନାଲି ମୁଁ ଏକା ଦୋକାନ ପଳେଇ ଯାଇଛି। ଦୋକାନ ଆସିଲି କେତେବେଳେ? ଆଜି 11ଟା ବେଳେ ଆସିଲି, କାହିଁକିନା ବର୍ଷା ହେଉଥିଲା। ମୁଁ କହିଲି ଆସିବିନି ଆସିବିନି, ମାନେ ବର୍ଷା ହେଉଥିଲା, ମୁଁ କହିଲି ଆସିପାରିବିନି। ତାପରେ କହିଲି ଘରେ ବସିଲେ ମାନେ ବୋର୍ ଲାଗିବ। ମୋ ସ୍ତ୍ରୀର କାଚୁ କାଚୁ ଆବାଜ ଶୁଣିଲା ବେଳୁ ମୋ ମୁଣ୍ଡଟା ପୁରା ଘୁରତେ ପଳେଇବ। ମୁଁ କହିଲି ତାଠୁ ଭଲ ଦୋକାନ ଯିବି, ଟିକେ ଶାନ୍ତିରେ ବସିବି। ଲୋକ ଆସୁ ନ ଆସୁ, ଶାନ୍ତି ତ ଟିକେ ପାଇବି। ଆପଣ ଫ୍ୟାନ୍ ସାଉଣ୍ଡଟା ହେଉଥିବ, ଘଁ ଘଁ ସାଉଣ୍ଡଟା ହେଉଥିବ, କିନ୍ତୁ ଫ୍ୟାନ୍ଟା ବି ବନ୍ଦ କରିପାରିବିନି, କାହିଁକିନା ଆଇଲା ବେଳକୁ ଟିକେ ନାକୁ ବର୍ଷାରେ ଓଦା ହେଲି। ଓଦା ହେଇଗଲେ ଯେହେତୁ ସାର୍ଟ ଫାର୍ଟ ଓଦା ହେଇଯାଇଛି, ସେଥିପାଇଁ ଟିକେ ଶୁଖିବାକୁ ତ ପଡ଼ିବ ନା ନାହିଁ? ସେଥିପାଇଁ ଆଜ୍ଞା ମୁଁ ଦୋକାନରେ ବଇଛି। ଦୋକାନରେ ବସିବା, ତାପରେ ଦୋକାନ ବନ୍ଦ କରି 1ଟା 1:30 ବେଳକୁ ଯିବା। ଆଉ କ'ଣ ଆଜ୍ଞା, ଏତିକି କହିବାକୁ ଚାହୁଁଛି। ଅବିକା ଟାଇମ୍ ହେଲାଣି ଦିନ 2ଟା। ଫାଇନାଲି ମୁଁ ଆଜ୍ଞା ଦୋକାନ ବନ୍ଦ କରିଦେଇଛି, ଏବେ ଯାଉଛି ଘରକୁ। ଆଉ ଯେଉଁ ସକାଳେ କହିଥିଲି ମୋ ମାମୁଁ ପୁଅର ଜନ୍ମଦିନ ଅଛି ବୋଲି, ମାମୁଁ ଘରେ ଫୋନ୍ କରି ଡାକିଛନ୍ତି। ବାରମ୍ବାର କହିଛନ୍ତି କି ଆମକୁ ନା କରୁନ, ଆମ ଗୁଗୁଲା ଗୁଲୁ ଇ ସାଲା କି ପାଣି ବେ ଏ ହେ ବେକାର ଏପଟେ ଆସିଥିଲି ରେ।
ବନ୍ୟା ହେଇଯାଇଛି ଆଜି, ବର୍ଷା ବି ହେଇଛି ଅଲଗା ପ୍ରକାର। ଆଉ ଦେଖୁଛନ୍ତି, ହଁ, ମୋ ଗୁଲୁଗୁଲା ପୁଅକୁ ଡାକିଛନ୍ତି ଯେମିତି ହେଲେ ଜନ୍ମଦିନ ଆସିବାକୁ। ମୁଁ କହିଲି କ'ଣ କରିବା ଭାବୁଥିଲି, ତାପରେ କହିଲି ଟିକେ ଯିବା, ଟିକେ ବୁଲି ଦେଇ ପଳେଇ ଆସିବା, କିଛି ଖରାପ ନୁହଁ। ହେଲା, ଏଇ ଯେଉଁ ପାଗ ଅଛି, ଟିକେ ବଢ଼ିଆ ଥଣ୍ଡା ଥଣ୍ଡା ପାଗରେ ପଳେଇବା, ଯଦି ବୁଲିକି ପଳେଇ ଆସିବା ମାମୁଁ ଘରକୁ। ସେଥିପାଇଁ ମୁଁ ପ୍ଲାନ୍ କରୁଛି ଯେ ଯିବା, ଯଦି ହେବ ଯଦି ମାମୁଁ ଘରକୁ ଯିବା। ଆଉ ଗୁଗୁ ମମି କହିଛି, ଦେଖିବା କ'ଣ ହେଉଛି। ଯଦି ଶୋଇକି ଉଠିଲେ ମୁଡ୍ ବନିଲା ତାହେଲେ କଟିଯିବା, ଆଉ କ'ଣ। ଆଜ୍ଞା ଚାଲନ୍ତୁ ଆଜ୍ଞା ଘରକୁ ଯିବା, ତାପରେ ଘରୁ ଖାଇ ପିଇକି ତାପରେ ଭାବିବା କେମିତି କ'ଣ ଯିବା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 5ଟା। ଖରାବେଳେ ଏକାଥରେ ଦେଖାଇଥିଲି ଆପଣ କୋଉଠି, ଖାଲି ଦୋକାନରୁ ଆସିଲା ବେଳେ। ତାପରେ ଆଉ ବ୍ଲଗ୍ କରିନଥିଲି, କାହିଁକିନା ମୁଁ ଟିକେ ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲି। କ'ଣ ପାଇଁ ନା ମୁଁ କହିଥିଲି ଆମେ ଯିବୁ, ମାନେ ଡିସାଇଡ୍ ହେଇନଥିଲା ମାମୁଁ ଘରୁ ଯିବୁ କି ଯିବୁନି। ଫାଇନାଲି ମାମୁଁ ଘରୁ ଯିବା ପାଇଁ ମୁଁ ରେଡି, ମୋ ସ୍ତ୍ରୀ ରେଡି, ମୋ ଗୁଲୁଗୁଲା ପୁଅ ରେଡି। ଗୁଗୁ ରେଡି କହିଦିଅ, କହିଦିଅ ଓକେ। ସେ କ'ଣ ଏମିତି କ'ଣ ଦେଖାଯାଉଛି? ହଁ, ଗୁଲୁଗୁଲା ଛୁଆଟା ଟିକେ ସ୍ମାର୍ଟ ବନଉନା ଏଠି, ସ୍ମାର୍ଟ।
ପିନ୍ଧିଲେ ସେ ସେମିତି ଦେଖାଯାଏ।
ସାର୍ଟ ପିନ୍ଧିଲେ, ଗଞ୍ଜି ପିନ୍ଧିଲେ ଭଲ ଦେଖାଯାଏ ନା? କହିଦିଅ ଗାଇସ୍, ମୁଁ ଆଜ୍ଞା ଯାଉଛି କେକ୍ କାଟିବାକୁ, କହିଦିଅ। ଓକେ। ହେଲା, ଗୁଗୁ ମମି ବି ଦେଖନ୍ତୁ ଆଜ୍ଞା ରେଡି ଯିବା ପାଇଁ ନୂଆ ଶାଢ଼ୀ ପିନ୍ଧିକି। ଅବିକା ଟାଇମ୍ ହେଲାଣି 5ଟା। ମୁଁ ଭାବିଥିଲି 3:30 4ଟା ଭିତରେ ଯିବା, କିନ୍ତୁ ନିଦ ଅଲଗା ପ୍ରକାର ହେଇଥିଲା ଥଣ୍ଡା ପାଗରେ, ସେଥିପାଇଁ 4ଟା ହେଇଗଲାଣି। ଏଇ 4ଟା କହୁଛି, 5ଟା ବାଜିଗଲାଣି। 5ଟା ବାଜିଲାଣି, ଅବିକା ଆମେ ବାହାରିବା। ଘଣ୍ଟାକର ବାଟ ତଥାପି, କିନ୍ତୁ ହାଉଲେ ହାଉଲେ ଯଦି ଯିବା ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ ଆଉ। ହେଲା, ହଉ, ମୁଁ ବି ଆଜ୍ଞା ରେଡି। ମୁଁ ଭାବିଥିଲି ଏଇ ଯେଉଁ ବର୍ଷା ପାଗରେ ହାଫ୍ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ ପିନ୍ଧିଥିଲି, ଅଲଗା ପ୍ରକାର ଗୋଟେ ମୌସମର ମଜା ନେଇଯାଇଥିଲି। ମା ସ୍ତ୍ରୀ କହିଲା ସବୁବେଳେ ଶଳା ହାଫ୍ ପ୍ୟାଣ୍ଟ ଯୁଆଡ଼େ ପିନ୍ଧି ଯାଉଛି, ଶଳା ହାଫ୍ ପ୍ୟାଣ୍ଟ। ମୋ ସ୍ୱାମୀ, ମୁଁ ଶଳା ଫିଟଫାଟ ହେଇଯାଉଛି, ମୋ ସ୍ୱାମୀ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଉଛି। ହେଲା, ସେଥିପାଇଁ ମୋତେ ବାଧ୍ୟ ହେଇକି ସାର୍ଟ ଫାର୍ଟ ପିନ୍ଧିବାକୁ ପଡ଼ିଲା। ଗୋଟେ ବାଘା ସାର୍ଟ ପିନ୍ଧିଲି ଆଜି ଗୋଟେ। ହେଲା, ସେଥିପାଇଁ ବାଧ୍ୟ ହେଇକି ହାଫ୍ ପ୍ୟାଣ୍ଟ ଗୋଟେ ବର୍ଷା ବର୍ଷା ହବ, ସାର୍ଟ ଫାର୍ଟ ଓଦା ହେଇଯିବ, ଜିନ୍ ପ୍ୟାଣ୍ଟ ଓଦା ହେଇଯିବ, ଭାରି ଟେନସନ୍ ମୋତେ। ଆଉ ନିଜ ଲୋକ ଘରକୁ ତ ଯାଉଛି, ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇବ, ଆଉ ଗଲା ଚକା ମାଡ଼ି ବସିକି ଖାଇଦେବ, ଖାଇଦେଇକି ଶୋଇପଡ଼ିବ, ସକାଳୁ ଉଠିକି ପଳେଇ ଆସିବ। ନା, ମୋ ସ୍ତ୍ରୀର ଅଲଗା ପ୍ରକାର ଆଇନ, କାଚିବାକୁ ତ ପଡୁନି ନା, ୱାସିଂ ମେସିନ୍ ରଖିଛି। ଏଇ ସାଲା ମୁଁ ରଖିଛି, ମୋ ସ୍ତ୍ରୀ ପକେଇ ଦଉଛି, ସରଫ ପକେଇ ଦେଇକି ଚଲେଇ ଦଉଛି। ହେଲା, ସେଥିପାଇଁ କହୁଛି ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଏଙ୍ଗେ ବାବୁ। ହେଲା, ହଉ, ସେ ବେଶୀ ଗପି ଦେଲେ 5ଟା ବାଜିଗଲାଣି, ଆଜ୍ଞା ଯିବା, ଚାଲନ୍ତୁ ବାହାରିବା। ବାଟରେ ଆପଣ ଟିକେ ଟିକେ ବ୍ଲଗ୍ ଦେଖେଇଦେବା। ତାପରେ ରାତିରେ ସେଠି କେକ୍ ଫେକ୍ କଟା, ଭୋଜି ଫୋଜି, ନାନା ନାନା ପୂଜା ଫୂଜା କ'ଣ ସତ୍ୟନାରାୟଣ ପୂଜା ଫୂଜା ହବ, ଆପଣଙ୍କୁ କେତେ ବ୍ଲଗ୍ କରି ଦେଖେଇବି। ଆଉ ବ୍ଲଗ୍ରେ ଖାଲି ବନି ରହିଲା। ସୋ ଗାଇସ୍, ଆମେ ଏବେ ଘରୁ ବାହାରି ଆସିଛୁ। ଘରୁ ବାହାରି ଆସିଛୁ ମାନେ ଘର ଦୁଆର ମୁହଁ ଠିଆ ହେଇଛୁ। ବାଇରେ ଠିକ୍ ବାହାରିଲା ବେଳକୁ ମୋ ସ୍ତ୍ରୀ କହିଲା, ଏ ଚୁଡ଼ି ଦୁଇଟା ପିନ୍ଧି ନାହିଁ। ଏଇ ତା ମା ମରୁ, ତୁ ଛଡ଼ା 3ଟା 3:30 ଉଠିକି କରୁଥିଲୁ କ'ଣ? ଖାଲି ଶାଢ଼ୀ ଆଉ ମେକଅପ୍ ନେଉଥିଲୁ, ମୁହଁରେ ରଙ୍ଗ କାମ ଚଲେଇଥିଲୁ। ହେଲା ଆଜ୍ଞା, ପୁଣି ଚୁଡ଼ି ପିନ୍ଧି ବୋଲି ଯାଇଛି ଚୁଡ଼ି କିଣିବାକୁ। ଠିକ୍ ବାହାରି ସାରିଲା ପରେ ମାମା ପୁରା ଡେରି କରିସ୍ ନା ଗୁଗୁ, ପୁରା ବଦମାସ ଲୋକ ହେଇସ୍ ନା? ହଁ, ପୁରା ପେଟିସ୍ ପୁରା ଲମ୍ବେଇ ଦେଇସ୍ ନା? ହଉ, ସେ ଚୁଡ଼ି ପିନ୍ଧିକି ଆସୁ, ତାପରେ ଯିବା ଆଜ୍ଞା। ଟିକେ ବର୍ଷା, ମାନେ ବର୍ଷା ହଉନି ଅବିକା, ମାନେ ଗୋଟେ ଗୋଟେ ପଡ଼ୁଛି। ତା ବଦଳରେ ଆମେ ଟିକେ ଯଦି କଟିଯାଉ କିଛି ଦୂର, କିଛି ଅସୁବିଧା ନାହିଁ। ସେଥିପାଇଁ ଜଲ୍ଦି ଜଲ୍ଦି ସେ ଆସୁ ମୋ ସ୍ତ୍ରୀ, ଆମେ ଜଲ୍ଦି ଜଲ୍ଦି କଟିଯିବା। ତାପରେ ଆପଣଙ୍କୁ ସେଠି ଗଲେ ଦେଖାହେବା। ହେଲା, ଯଦି ହେବ ବାଟରେ ଟିକେ ବ୍ଲଗ୍ କରିକି ବି ଆପଣଙ୍କୁ ଦେଖେଇଦେବି। ସୋ ଗାଇସ୍, ଫାଇନାଲି ଆମେ ବନ୍ଧରୁ ପଳେଇ ଯାଇଛୁ। ଭାଇରେ, ଆମ ନଈରେ କେତେ ପାଣି, ଲୋକ ମାଛ ଧରିବା ଷ୍ଟାର୍ଟ କରିସାରିଲେଣି। ଏଲୋ ବନ୍ୟା ପାଣି, ଯେଉଁ ପ୍ରଥମ ବନ୍ୟା ଜଳ ଛଡ଼ା ହେଲାଣି, ଆମ ନଈରେ ପୁରା ପାଣି ଭର୍ତ୍ତି, ପୁରା ଭର୍ତ୍ତି, ମହାନଦୀ ପୁରା ମିଶିଗଲାଣି। ଆଉ ଦେଖିବେ କାଲି ଆଡ଼କୁ ଆଇଲା ବେଳକୁ ଆହୁରି ପାଣି ଭର୍ତ୍ତି ହେଇଯାଇଥିବ। ଏଗରା ପାଣି ନଥାଏ, ସେ ଯେଉଁ ଦୂରରେ ଖୁଣ୍ଟି ହେରିକା ଦେଖୁଛନ୍ତି, ସିଆଡ଼େ ପାଣି ଥାଏ, ଇଆଡ଼େ ସବୁ ପାଣି ପଳେଇ ଆସିଲାଣି। ହେଲା, ପାଣି ସବୁ ଭର୍ତ୍ତି ହେଇଗଲାଣି। ଲୋକମାନେ ମାନେ ମାଛ ଦେଖୁଛନ୍ତି, ମାନେ ମାଛ ଦେଖୁଛନ୍ତି କହୁଛି, ମାଛ ଧରୁଛନ୍ତି, ମାନେ ଅଲଗା ପ୍ରକାର ମାଛ ଧରୁଛନ୍ତି। ହଉ ଚାଲନ୍ତୁ ଆମେ ଏକେ ଯିବା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 6ଟା ଉପରେ ହେଇଗଲାଣି। ଫାଇନାଲି ଆସିକି ଆମେ ମାମୁଁ ଘର ପାଖାପାଖି ଆସି ପହଞ୍ଚି ଗଲୁଣି। ଆଉ 2-3 କିଲୋମିଟର ଅଛି, ହେଲା, ପହଞ୍ଚି ଗଲୁଣି। ଇ ଶଳା ଦେଖୁଛନ୍ତି କେତେ କେତେ ହମ୍ପ, ପୁରା 10ଟା ଗଣିବେ, ପୁରା 10ଟା ହମ୍ପ ବାହାରିବ। ହେଲା, ଆମେ ଆସିକି ପହଞ୍ଚିଗଲୁ, ଚାଲନ୍ତୁ ଘରେ ଗଲେ ଦେଖା ହବା। ସୋ ଗାଇଜ୍, ଆମେ ବଜାରରେ ରହିଛୁ ଟିକେ ଖାଇବା ପାଇଁ। ଗୁଗୁ କିଛି ଖାଇକି ଆସିନଥିଲା, ତା ପାଇଁ ଟିକେ ଖାଇବୁ ବୋଲି ରହିଛୁ। ଆଉ ମୁଁ ଏଠିକାର ଟିକେ ରସାବଳି ଟିକେ ବହୁତ ଭଲ ଲାଗେ ମୋତେ, ସେଥିପାଇଁ ରସାବଳି ମୁଁ କହିଲି ଟିକେ ଦୁଇ ଦୁଇଟା ଟିକେ ଖାଇବା। ଗୁଗୁ ଟିକେ ବରା ତରକାରୀ ଖାଇବ। ଆଜ୍ଞା, ରସାବଳି ବରା ତରକାରୀ ଆମର ଆସିଯାଇଛି ଆଜ୍ଞା, ଖାଇବା। ଗୁଗୁ ଆଜ୍ଞା ବରା ଖାଉଛି, ଆମେ ଟିକେ ରସାବଳି ଚାଖିବା, ମସ୍ତ ଲାଗିବ। ଫାଇନାଲି ଆସିକି ଆମେ ମାମୁଁ ଘର ଗାଁରେ ପ୍ରବେଶ କରିଯାଇଛୁ। ଆଉ ବଜାରରେ ତ ଦେଖିଲେ, ଟିକେ ଭୋକ କରିଥିଲା ବୋଲି ଟିକେ ରସାବଳି ଆଉ ଗୁଗୁ ଆମେ ଖାଇଲା ଟିକେ ସିଙ୍ଗଡ଼ା, ତା ପୁଅ ଖାଇଲା ଗୋଟେ ବରା। ହେଲା, ଟିକେ ଟିକେ ଖାଇଦେଲୁ। ଟିକେ ଏଠିକାର ରସାବଳିଟା ବଢ଼ିଆ ଲାଗେ ତ, ସେଥିପାଇଁ ଖାଇଦେଲୁ। ଗୁଗୁ ବି ଖାଇକି ଆସିନଥିଲା, ଗୁଗୁ ଖାଇସାରିଲାଣି। ଆଉ ଏଇକା ଯାଉଛୁ ମାମୁଁ ଘରକୁ। ସନ୍ଧ୍ୟା ହେବାକୁ ହେଇଗଲାଣି, 6:30 ଉପରେ ହେଇଗଲାଣି। ଆମେ 5ଟା ବେଳେ ବାହାରିଥିଲୁ, 6:30, ଦେଢ଼ ଘଣ୍ଟା ଲାଗିଗଲା। ଆଉ ଟିକେ ଟିକେ ତେଲ ପକେଇଲୁ, ରହିଲୁ ଖାଇବା ପାଇଁ, ଏମିତି ଟିକେ ଡେରି ହେଇଗଲା। ଆଉ ହଉ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ଘରକୁ ଯିବା। ସୋ ଗାଇସ୍, ଫାଇନାଲି ଆସିକି ଆମେ ଏକା ଘରେ ପହଞ୍ଚି ଯାଇଛୁ। ଆଉ ସମସ୍ତେ ଏକା କ'ଣ ସବୁ ଚାଲିଛି ଆଗେ ଆମର ଦେଖେଇବା। ହେଲା, ଇଏ କ'ଣ ଛୋଟ ହାତୀ? ହଁ, ହେଇଛି ଗାଳି ଫାଳି ଶୁଣି ଯାଇଛୁ ନା କ'ଣ? ଭୋଗ ଭୋଗ ଖାଇଯାଇଛୁ ବୋଧେ ନା? ଆକୁ କିଏ ଦାନା ଫାନା ଦେଇଛନ୍ତି କି? ହଁ, ବଇଛି ଚୁପଚାପ ହେଇକି।
ଫଟୋଟା ପୁରା ୟୁଟ୍ୟୁବରେ ବାହାର କର ହେଲା, ଆଗରେ ପୋଷ୍ଟର ଲଗେଇ ଦେ। ବାବୁକୁ ଡାକନ୍ତୁ ଟିକେ, ବାବୁକୁ ଡାକେ, ବାବୁକୁ ଡାକେ ଟିକେ।
ହେଲା, ତୁ କଣ ପାଇଁ ବଇଛୁ? କଣ ପାଇଁ ତୁ ଏମିତି ତ ବସିବା ଛୁଆ ନୁହଁ। ହଁ, ରିଲ୍ସ ଦେଖୁଥିଲୁ? ଦାନା ଫାନା ଖାଇଛୁ କାଠୁ? ହଉ, ଫାଇନାଲି ଆସିକି ଆମେ ତ ଦେଖିଲେ ପହଞ୍ଚିଗଲୁ ଘରେ। ଆଉ ସନ୍ଧ୍ୟା ପୁରା ହେଇଗଲାଣି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ
ଦେଖେ ଦେଖେ ଦେଖେ।
ଦେଖେଇ ହବନି। ପୁରୀ ଫୁରୀ ଛଣା ଚାଲିଲାଣି ମୋ ପାଇଁ। ଗୁଗୁ, ଯାଉନ ଖେଲିବ।
ଏଇଟା ପୁରୀ ନୁହେଁ, ଏଇଟା ବିରିୟାନୀଟା।
ହଁ, ତମ ଆଡେ ଏମିତିଆ କୁହନ୍ତି ନା?
ଆଉ ଏଇଟା ବିରିୟାନୀଟା ଅଛି।
ଏଇ ଲୋ ବୁଆ, ଗୁ କହିଦିଅ, ସମସ୍ତେ କହିଦିଅ କଣ କହିଛି, କହିଦିଅ, କହିଦିଅ, ହାପି ବାର୍ଥଡେ କହିଦିଅ। ଏଇଠି ଆର ଜନ୍ମଦିନ, ଜନ୍ମଦିନ ସକାଶେ ଆଉ ଟିକେ ଦେଢ଼ ହେଇଯାଇଛି ନା କଣ?
ଜନ୍ମଦିନ ହେରିକା ଟିକେ ଦେଢ଼ ହେଇଯାଇଛି, ଦେଢ଼ ହେଇଯାଇଛି।
ଓଜନିଆ ହେଇଯାଇଛି। ଆଜ୍ଞା, ଜନ୍ମଦିନ ପାଇଁ ସତ୍ୟନାରାୟଣ ପୂଜା ଯେହେତୁ ଘରେ ହେଉଛି, ସେଥିପାଇଁ ନନା ଆସିଗଲେଣି। ଆଜ୍ଞା, ପୂଜା ପ୍ରିପାରେସନରେ ସବୁ ଲାଗିଗଲେଣି। ଆଉ ପୂଜା ଫୂଜା ହେଇସାରିଲେ ତାପରେ ସମସ୍ତେ ଖାଇବେ। ଆଉ ଆମର ବାର୍ଥଡେ ବୟ ଦେଖନ୍ତୁ କେମିତି ପୁରା କୋଟ୍ ଫୋଟ୍ ପିନ୍ଧିକି ରେଡ଼ି। ଆଉ ଗୁଗୁ ସେଠି ପୁରା ସାଙ୍ଗମାନଙ୍କ ସହିତ ଖେଳିବାରେ ବ୍ୟସ୍ତ। ସିଏ ତ ପିଲା ଦେଖିଲେ ତାର ଖେଳ ଫେଳରେ ମାତି ଯାଇଛି ପୁରା ଅଲଗା ପ୍ରକାର। ଆଉ ଆଗକୁ ଆଉ କ'ଣ ହେଉଛି ବ୍ଲଗ୍ରେ ବନି ନିଅନ୍ତୁ। ଏଇଠି ଆମର ଆଜ୍ଞା ବନୁଛି କ'ଣ ଏପଟେ ଚକୁଳି ପିଠା। ସେପଟେ ପୁରୀ ବନୁଥିଲା, ଏପଟେ ଚକୁଳି ପିଠା ହେଉଛି।
ଅଖା ଅଖା ମୋଡ ଲେଖା, ଅଖା ମୋଡ, ଅଖା ନଡ଼ିଆ ଖଞ୍ଜିଛି।
ଗୁଲୁ ଗୁଲା।
ବାଦା ହେଲା।
କହିଦିଅ।
କହିଦିଅ।
ସୋ ଗାଇଜ୍, ଆମର ଆଜ୍ଞା ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ଆମର ଯେଉଁ ବାର୍ଥଡେ ବୟ, ସିଏ ବି ଦେଖନ୍ତୁ ପୂଜାରେ ବସିଗଲାଣି, କାହିଁକିନା ସତ୍ୟନାରାୟଣ ପୂଜା ଯେହେତୁ ସିଏ ବି ପୂଜାରେ ବସିଗଲାଣି। ଆଜ୍ଞା, ପୂଜା ଆଜ୍ଞା ଷ୍ଟାର୍ଟ ହେଇଗଲାଣି।
ସତ୍ୟନାରାୟଣ ପଞ୍ଚଦେବତାଭ୍ୟୋ ନମଃ। ସୁମାଲ୍ୟାନି ସୁଗନ୍ଧୀନି।
ଆଜ୍ଞା, ପୂଜା ସରିଯାଇଛି। ଆଜ୍ଞା, କେକ୍ କଟା ଟାଇମ୍, କାଟ।
ଦୟାକରି ସାଇଡ୍ ହେଇଯାଆନ୍ତୁ। Hello, hello, mic testing, mic testing. Hello, Mamali Saha, Mamali Saha ହାଜିର ହୋ। ମାମାଲି ସାହା, ଷ୍ଟେଜ ଉପରକୁ ଆସ ଜଲ୍ଦି।
ଏ ଚିଲ୍ଲାନି ବେ, ଚିଲ୍ଲୁଛି। ଏ ଗୁଗୁକୁ ଦିଅ, ଗୁଗୁକୁ, ଗୁଗୁକୁ ଦିଅ।
ଏ ଯାହା କରିବା କଥା ଜଲ୍ଦି କର।
ଏକ ରହ।
ମୁଁ 25ଟା କରିଦେଇଛି, ଏଇନା ଯାଅ, ମାଟି ପଡ଼ି ଯାହା ପକେଇବା କଥା ପକାଅ। ବାହାରେ କାଦୁଅ ଯଦି ପାଖକୁ ରହି ପକାଅ, କିଛି
ଗୋଟେ ଆଉ ନାହିଁ।
ଆଜ୍ଞା, କେକ୍ ବୋଳା ବୋଳି ଫାଇନାଲି ସରିଯାଇଛି। ଅବିକା ଖାଇବା ଟାଇମ୍। ସମସ୍ତେ ଛୁଆମାନେ ବସିଗଲେଣି ଖାଇବା ପାଇଁ। ଆଉ ଆଜିକାର ଆଇଟମ୍ ହେଇଛି କ'ଣ, ମୁଁ ଆପଣଙ୍କୁ ଦେଖାଉଛି। ଆଇଟମ୍ ହେଇଛି ଆମର ଆଜି ପୁରୀ, ତା ସାଙ୍ଗରେ ହେଇଛି ଛୋଲା ତରକାରୀ, ତା ସାଙ୍ଗରେ ହେଉଛି ସିମେଇ କ୍ଷୀରି। ଏତିକି ଆଇଟମ୍ ଆମର ହେଇଛି। ପିଲାମାନେ ସବୁ ବସିଗଲେଣି ଖାଇବାକୁ। ପିଲାମାନେ ସବୁ ଖାଇକି ଗଲା ପରେ ଆଜ୍ଞା ଆମ ଖାଇବା ଟାଇମ୍। ମୋର ବି ଖାଇବାକୁ ପଳେଇଯାଇଛି ପୁରୀ, ଛୋଲା ତରକାରୀ, କ୍ଷୀରି। ମମି ହେରିକା ସମସ୍ତେ ବସିଗଲେଣି, ବଡ଼ ଲୋକ, ବାବା ହେରିକା ବସିକି ଖାଉଛନ୍ତି। ସବୁ ଖାଇ ଦେଉଛନ୍ତି, ଖାଇକି ରହୁଛୁ ଆଜ୍ଞା।